ରଥର ନିର୍ମାଣ କାମ, ତିନି ରଥର ପ୍ରଭା ଫ୍ରେମ୍ରେ ପଟା ପକାଯିବା କାର୍ଯ୍ୟ ଏକ ପ୍ରକାର ଶେଷ ହୋଇଛି। ରଥ ଉପର ବେଦୀ ପ୍ରସ୍ତୁତି ପାଇଁ ରଥ ଚାରିନାହାକା ଆଗ ପଛ ଢମକରେ 5 ଗୋଟି ଜଗତପୃଷ୍ଠ ଶ୍ରେଣୀ ପଡ଼ି କଣ୍ଟା ବାଡ଼ିଆ ଶେଷ ହୋଇଥିବା ବେଳେ ତିନି ରଥର ପ୍ରଭା ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ସେପଟେ ତିନି ରଥର 12 ଗୋଟି ଦୁଆର ବେଢ଼ାର ନିର୍ମାଣ ଶେଷ ହୋଇଥିବା ବେଳେ ତିନି ରଥର ବେଦୀ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ବେଦୀ ଉପରେ ପଟା ପଡ଼ିବା ସମ୍ପୂର୍ଣ୍ଣ ହୋଇ ବେଦୀ ଉପରେ ସିଂହାସନ ଖଞ୍ଜାଯିବ। ସେପଟେ ରଥରେ ଚାରମାଳ ବନ୍ଧାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ପାଖେଇ ଆସୁଛି। ସେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଏବେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଏଥି ନିମନ୍ତେ ତିନି ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆପଣ ଦେଖିପାରୁଥିବେ, ମୋ ପଛ ବର୍ଷରେ ମହାପ୍ରଭୁ ସେ ତିନି ରଥ ନିର୍ମାଣ କାର୍ଯ୍ୟରେ ସମ୍ପୂର୍ଣ୍ଣ ଲାଗି ପଡ଼ିଛନ୍ତି। ଏବଂ ପ୍ରଥମେ ଦେଖିବାକୁ ଚାହିଁବି ଏବଂ ଚଳିତ ବର୍ଷ ଯେଉଁ ଚାରମାଳ ଯେଉଁ ଲମ୍ବା ପ୍ରକ୍ରିୟା ଯେଉଁ କରାଯିବା ପାଇଁ ଯେଉଁ ବିଧି କରାଯାଇଛି, ତାହାକୁ ବର୍ତ୍ତମାନ ଆଜି ସମ୍ପୂର୍ଣ୍ଣ ଭାବେ ପରୀକ୍ଷା କରାଯାଉଛି। ଆପଣ ଜାଣିଥିବେ, ଗତ ବର୍ଷ ମହାପ୍ରଭୁଙ୍କ ପହଣ୍ଡି ସମୟରେ ଯେଉଁ ଭାବେ ଅଘଟଣ ଘଟିଥିଲା ଏବଂ ତାହାକୁ କିପରି ପୁନରାବୃତ୍ତି ନ କରାଯାଇପାରିବ, ଏଥି ନିମନ୍ତେ ଚାରମାଳକୁ ବର୍ତ୍ତମାନ ଲମ୍ବା କରାଯାଉଛି। ଏଥି ନିମନ୍ତେ ଭୋଇ ସେବାୟତମାନେ ଏକତ୍ରିତ ହୋଇ ସେ ମହାପ୍ରଭୁ ସେ ଚାରମାଳ ବନ୍ଧା ପ୍ରକ୍ରିୟା ଏବେ ଟେଷ୍ଟିଂ କରୁଛନ୍ତି ଏବଂ ପରୀକ୍ଷା କରୁଛନ୍ତି, କିପରି ଚଳିତ ବର୍ଷ ଚାରମାଳକୁ ଲମ୍ବା କରାଯିବ ଏବଂ ଚାରମାଳରେ କୌଣସି ଅଘଟଣ ନ ଘଟିବ, ସେଥି ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ରଥ କାର୍ଯ୍ୟ ମଧ୍ୟ ଏକ ପ୍ରକାର ଆମେ କହିବା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଉପରି ଭାଗରେ ରଥ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବେ 13 ପରସ୍ତ ପୋଟଳ ମଧ୍ୟ ସମ୍ପୂର୍ଣ୍ଣ ପଡ଼ିଯାଇଛି ଏବଂ ଉପରେ ମଧ୍ୟ କଳସ ଲାଗିବ ଏବଂ ତାପରେ ଓଲଟ ଶୁଆ ମଧ୍ୟ ଲଗାଯିବ। ଏବଂ ଏହା ପରିବର୍ତ୍ତେ ମଧ୍ୟ ମହାପ୍ରଭୁ ସେଇ ନିଷ୍ଠାପର ଭାବେ ରଥ ନିର୍ମାଣକାରୀ ସେବକମାନେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ, ଆଜି ମଧ୍ୟ ଦ୍ୱାର ବେଢ଼ା, ଅର୍ଥାତ୍ ଆମେ କହିବା ତିନି ରଥର ଚାରି ଚାରି ଲେଖାଏଁ ଦ୍ୱାର ବେଢ଼ା ମଧ୍ୟ ଲଗାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଏଥି ନିମନ୍ତେ ମଧ୍ୟ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ରହିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଭୋଇ ସେବକ ଭାଇ ଭୋଇ ସର୍ଦ୍ଦାର ଯୋଡ଼େଇଛନ୍ତି ରବି ଭୋଇ। ତାଙ୍କ ତତ୍ତ୍ୱାବଧାନରେ ଯେହେତୁ ଭୋଇ ସେବାୟତ ମାନେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। ମହାପ୍ରଭୁଙ୍କ କାର୍ଯ୍ୟ ଯେହେତୁ ସରି ସରି ଆସୁଛି ଏବଂ ଆପଣଙ୍କ ମନରେ ମଧ୍ୟ ସେତିକି ଉତ୍କଣ୍ଠା ଏବଂ ମହାପ୍ରଭୁ ସେ ଭକ୍ତି ମଧ୍ୟ ବଢ଼ି ଚାଲିଛି, ଯେହେତୁ ଭକ୍ତି ଭାବ ନେଇ ଆପଣ ମହାପ୍ରଭୁ କାର୍ଯ୍ୟ କରୁଛନ୍ତି ଏବଂ ଆଉ କିଛି ଦିନର ଅପେକ୍ଷା।
ଜୟ ଜଗନ୍ନାଥ। ଆମର ପ୍ରଥମତଃ ଛାମଡ଼ିଆ ଖୋଲା ଚାଲିଛି। ଛାମଡ଼ିଆ ଖୋଲା ହେଇସାରିବା ପରେ ଆମେ ଦୁଆରରେ ଉଠିବା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିବୁ। ସେଥିପାଇଁକା ବି ତେଣ୍ଟିଆ ଆମେ ବାନ୍ଧିବୁ। ତେଣ୍ଟିଆ ସାହାଯ୍ୟରେ ରଥ ଉପରକୁ ଉଠେଇବୁ। ରଥ ଉପରେ ଆମର ଯେଉଁଟାକି ନାଟଗୋଡ଼ ସହିତ ସଂଯୋଗ କରିବୁ ଏବଂ 12ଟି ଦୁଆର ଉଠି ସାରିବା ପରେ ତିନି ରଥରେ ଆମର ସପ୍ତମ ନମ୍ବର ହରିବୋଲଟି ରହିଅଛି। ସପ୍ତମ ନମ୍ବର ହରିବୋଲ ବି ପକାଇବୁ। ୟା ପରେ କଳସ, ଓଲଟ ଶୁଆ, ଅଁଳା ଇତ୍ୟାଦି ବି ରଥ ଉପରକୁ ଉଠିବ। ଅଷ୍ଟମ ନମ୍ବର ହରିବୋଲ ଏବଂ ଠେକରାବାଡ଼, ହଂସପଟା, କନ୍ୟାପଟା, ପାର୍ଶ୍ୱ ଦେବତା, ଶିକଟମ୍ବୁରୁ ଏସବୁ ଲାଗିବ ଏବଂ ଶେଷରେ ଆମର ପ୍ରଭା ସିଂହାସନ ଲାଗିଥାଏ। ପ୍ରଭା ବି ଆମେ ରୂପକାରମାନଙ୍କୁ ଆମେ ଯୋଗାଇ ସାରିଛୁ। ସେମାନେ ଖୋଦେଇ କାର୍ଯ୍ୟ କରୁଛନ୍ତି। ଖୋଦେଇ କାର୍ଯ୍ୟ କରିସାରିବା ପରେ ଆମେ ଚିତ୍ରକାରମାନଙ୍କୁ ଯୋଗାଇ ଦେବୁ। ଚିତ୍ରକାରମାନେ ରଙ୍ଗ କରିସାରିବା ପରେ ଆମେ ରଥ ଉପରକୁ ଉଠେଇବୁ। ତାପରେ ନବମ ନମ୍ବର ହରିବୋଲଟି ଅଛି, ନବମ ନମ୍ବର ହରିବୋଲଟି ପକାଇବୁ।
ଚାରମାଳ ଯେହେତୁ ଚଳିତ ବର୍ଷ ଲମ୍ବା ପାଇଁ ଏକ ଯେହେତୁ କରାଯାଉଛି, ତାହାକୁ ମଧ୍ୟ ଆଜି ଆମେ ଦେଖୁଛୁ ତିନି ରଥରେ ମଧ୍ୟ ଚାରମାଳ ମଧ୍ୟ ବନ୍ଧା ଯାଇକି ଏକ ପ୍ରକ୍ରିୟା ଆମେ କହିବା ଏକ ଯେଉଁ ପରୀକ୍ଷା ପାଇଁ ଯେଉଁ କରାଯାଉଛି, ଇଏ ଲମ୍ବା ପ୍ରକ୍ରିୟା ଯେଉଁ ବିଧି ରହିଛି, କାରଣ ଗତ ବର୍ଷ ଯେଉଁଭଳି ଅଘଟଣ ଘଟିଥିଲା ତାହାକୁ କିପରି ପୁନରାବୃତ୍ତି ନ କରାଯାଇପାରିବ, ସେଥିରେ ମଧ୍ୟ ଇଏ ଏକ ପ୍ରସ୍ତୁତି କରାଯାଉଛି।
ନାଇଁ, ଇଏ ହେଉଛି ପ୍ରତିବର୍ଷ ଆମେ ଯେତେବେଳେ ଚାର ବାନ୍ଧିଥାଉ, ଚାର ବାନ୍ଧିବା ପୂର୍ବରୁ ଏଠି ଚାରମାଳ ମାଲ ଆମେ ସେଟ୍ କରିଥାଉ। କାହିଁକିନା ରାତିରେ ମହାରଣା ସେବକମାନେ ଆମ ପାଖରେ ରାତିରେ ରହିନଥାନ୍ତି, ତେଣୁ ସେଟ୍ କରିକି ଆମେ ସେଠି ଚାରମାଳ ବାନ୍ଧିଥାଉ।
ଏଇ ଚାରମାଳ ଚଳିତ ବର୍ଷ କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଚାରମାଳ ଏଥର ଲମ୍ବା ହେବ କି ଚଉଡ଼ା କରାଯିବ, ସେମିତି କିଛି ଆପଣ?
ଚାରମାଳ ଯେମିତି ଥିଲା ସେମିତି ବର୍ତ୍ତମାନ ଆମେ କରୁଛୁ। ଯେମିତି ବାନ୍ଧିବା କଥା ପ୍ରତିବର୍ଷ ଆମର ପରମ୍ପରା ସେବା ଅନୁସାରେ, ଆମ ପରମ୍ପରା ସେବା ଅନୁସାରେ ଆମେ ଚାରମାଳ ବାନ୍ଧିଥାଉ।
ନିଶ୍ଚିତ ଭାବେ, କାରଣ ସେଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସେବାୟତମାନେ ବର୍ତ୍ତମାନ ଚାରମାଳ ମଧ୍ୟ ଏକ ପ୍ରକାର ପ୍ରକ୍ରିୟା ବାନ୍ଧିବା ପ୍ରକ୍ରିୟା ମଧ୍ୟ କରାଯାଉଛି। ଅର୍ଥାତ୍ ଆମେ କହିବା ରଥଯାତ୍ରା ସମୟରେ କୌଣସି ଚାରମାଳ ନେଇ ମଧ୍ୟ ସେଭଳି ଅଘଟଣ ନ ଘଟିବ, ସେଥିରେ ମଧ୍ୟ ବର୍ତ୍ତମାନଠୁ ସଜାଗ ହେଉଛନ୍ତି ସେ ଭୋଇ ସେବାୟତମାନେ। ଏବଂ ଅନ୍ୟପଟେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ରଥ ଯେଉଁ ନିର୍ମାଣ କାର୍ଯ୍ୟ ମୁଁ ଯେଉଁଭଳି ଭାବେ କହୁଥିଲି, ସେପଟେ ମଧ୍ୟ ମହାପ୍ରଭୁଙ୍କର ପ୍ରଭା ଏବଂ ସିଂହାସନ କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ସିଂହାସନ କାର୍ଯ୍ୟ ଏକ ପ୍ରମୁଖ କାର୍ଯ୍ୟ ଏବଂ ସିଂହାସନରେ ମହାପ୍ରଭୁ ବିରାଜମାନ ହେବେ ଏବଂ ସେଥି ନିମନ୍ତେ ମଧ୍ୟ ସିଂହାସନ କାର୍ଯ୍ୟ ମଧ୍ୟ ସେପଟେ କରାଯାଉଛି। ଏବଂ ରଥ ଚାଳି ଆପଣ ଜାଣିଥିବେ, ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ରଥ ନିର୍ମାଣ କାର୍ଯ୍ୟ ସେ ରଥ ଚାଳିରେ ସମ୍ପୂର୍ଣ୍ଣ ଭାବେ କରୁଥିଲେ। ଏବଂ ସେପଟେ ମଧ୍ୟ ଆପଣ ଦେଖନ୍ତୁ, 180 ଯେଉଁ ନିର୍ମାଣକାରୀ ସେବକମାନେ ରଥ ଚାଳିରେ ମହାପ୍ରଭୁ ସେ ମଧ୍ୟ ଦିନ ରାତି ଏକ କରିକି ମହାପ୍ରଭୁଙ୍କୁ ସେବା ଯୋଗାଉଥିଲେ। ଏବଂ ଏପଟେ ଦେଖନ୍ତୁ, ଯେଉଁ ଦ୍ୱାର ବେଢ଼ା କଥା କହୁଥିଲେ ଏବଂ ଦ୍ୱାର ବେଢ଼ା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ଦ୍ୱାର ବେଢ଼ା ମଧ୍ୟ ଲଗାଯିବ ଏବଂ ଦ୍ୱାର ବେଢ଼ା ଭୋଇ ସେବାୟତମାନେ ମଧ୍ୟ ତିନି ରଥରେ ଲଗାଇବେ। ଏଥିରେ ମଧ୍ୟ ଦ୍ୱାର ବେଢ଼ା ଲାଗି ସାରିଲା ପରେ ମଧ୍ୟ ଯେଉଁ ଚିତ୍ରକାରମାନେ ରହିଛନ୍ତି, ଯେଉଁ ଚିତ୍ରଶିଳ୍ପୀମାନେ ରହିଛନ୍ତି, ତାହାକୁ ମଧ୍ୟ ରଙ୍ଗ ଦେବେ। ଏବଂ ନିହାତି ଭାବେ ଏଇ ଯେହେତୁ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି, ହାତରେ ମାତ୍ର ଆଉ ଅଳ୍ପ ଦିନ ରହିଛି ଏବଂ ଏ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଯେହେତୁ ତିନି ରଥରେ ଆମେ କହିବା ପ୍ରାୟତଃ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଯାଇଛି ଏବଂ ଶେଷ ଭାଗ ମଧ୍ୟ କରୁଛନ୍ତି। ଏବଂ ସେପଟେ ମଧ୍ୟ ଆପଣ ଦେଖନ୍ତୁ, ଯେହେତୁ 13 ପରସ୍ତ ପୋଟଳ ପଡ଼ିବା ସହିତ ମଧ୍ୟ ଖପୁରୀ ଏବଂ ସେପଟେ ମଧ୍ୟ ଉପରେ ଯେଉଁ ଶୀର୍ଷ, ଅର୍ଥାତ୍ ଆମେ କହିବା ରଥର ସମ୍ପୂର୍ଣ୍ଣ ଶୀର୍ଷରେ ମହାପ୍ରଭୁଙ୍କର ସେଇ କଳସ, ରଥ ଉପରେ କଳସ ଲାଗିଥାଏ ଏବଂ କଳସ ପରେ ଯେଉଁ ଓଲଟ ଶୁଆ ଚିତ୍ରକାରମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଖିଛନ୍ତି, ଓଲଟ ଶୁଆ ମଧ୍ୟ ସମ୍ପୂର୍ଣ୍ଣ ଉପରି ଭାଗରେ ଲାଗିଥାଏ। ଏବଂ ଏହାପରେ ଯେଉଁ ପାର୍ଶ୍ୱ ଦେବାଦେବୀ ମଧ୍ୟ ସେପଟେ ମଧ୍ୟ ପ୍ରସ୍ତୁତ ସାରିଛି ଏବଂ ରଥ କାମ ସରିଲା ପରେ ପାର୍ଶ୍ୱ ଦେବାଦେବୀ ମଧ୍ୟ ତିନି ରଥରେ ଲଗାଯିବ। ଏବଂ ରଥ କନା ଦର୍ଜି ସେବାୟତ ମଧ୍ୟ ରଥ କନା ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ଅର୍ଥାତ୍ ଆମେ କହିବା ତିନି ରଥ ସମ୍ପୂର୍ଣ୍ଣ ସରିବା ପରେ ରଥ କନାକୁ ମଧ୍ୟ ତିନି ରଥରେ ପକାଯିବ। ଏଥିରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ନିର୍ମାଣ ସେବକ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତାରି ଭିତରେ ମହାପ୍ରଭୁଙ୍କର ସେଇ ସେବା ସମର୍ପଣ ଭାବ ନେଇ ତିନି ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଇଛନ୍ତି। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଟିଙ୍କ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।